ବୁଲତେ ଯିବା।
ବୁଲତେ କୁଆଡ଼େ?
ସ୍ୱର୍ଗଦ୍ୱାର।
କଣ?
ସ୍ୱର୍ଗ।
ମୁହଁ ଧୋଇଛ ନା? ମୁହଁ ଧୋଇଛ ନା?
ହଁ।
ହେଁ?
ବରଫର ଧୋଉଥିଲି ମୁହଁ।
ବରଫ?
ମାନେ ବରଫ ମାନେ ଯୋଉ ଫ୍ରିଜ ମାନେ।
ଥିବେ ଶାଶୁ ବୋଉ କ'ଣ କରୁଛନ୍ତି? ବୋଉ ଶାଶୁକୁ ଘଷି ଦଉଛନ୍ତି, ୟାନି କି ମୋ ମମିକୁ।
ଯୋଉମାନେ।
ଏ ହେ କି ଦାନ୍ତ! ହଉ ଚଳିବ, ତମେ ଖାଅ ଟିକେ। ନିଅ, ଆଗ ତମେ ଖାଅ, ଆଁ କର। ଆ ଆ କିସେ ଖାଇଦେଇଛି ପୁଚିକା। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲ ଥିବେ, ନିହାତି ଖୁସିରେ ଥିବେ ଆଉ ଏମିତି ଖୁସିରେ ରହିଥାନ୍ତୁ ଆଉ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ଏମିତି ଥାଉ ଆପଣଙ୍କ ଉପରେ। ଠିକ୍ ଅଛି। ଯଦି ଆପଣମାନେ ମୋ ଭିଡ଼ିଓଟି ପସନ୍ଦ ଲାଗୁଛି ତ ଲାଗିବନି କେମିତି? ଯେହେତୁ ଆମର ଭାନୁମତି ପଡ଼ାର ଭିଡ଼ିଓଟା ହେଉଛି, ନିହାତି ଭାବରେ ଭଲ ଲାଗିବ ନା? ହେଁ, କୁହ। ହୁଁ।
କଣ କହିବି ନା?
କ'ଣ କହିବ? ମାନେ ଶୋଇକି ଉଠିଲା ଦେଖିବା ମହାରାଣୀ ଶୋଇକି ଉଠିକି ଦେଖନ୍ତୁ, ପୁରା ମାନେ ରହିଛି କବାଟ ପାଖରେ ପୁରା ବଇଛୁ। କ'ଣ ହେଲା? ହେଁ, କି ହେଲା? କ'ଣ ହେଲା? କ'ଣ ହେଲା କହୁଛି ପା।
ହୁଁ।
ଏବେ ଛାଡ଼ନ୍ତୁ, ମୁଁ ଏଇଖିଣା ଯେମିତି ଟିକେ କାମ ଗୋଟେ, ତ କାମରୁ ଆସିଲା ପରେ ତ କିଛି ଭିଡ଼ିଓ ହେବ ଏଇଟା। ହେଁ?
କି କାମ?
ଗୋଟେ କାମ ଯିମି।
କି କାମ କରିଛି କହିଲେ କଣ?
କଲର୍ କାନ୍ଥରେ କିଛି କଲର୍ ଦେବା, କିଛି ଲେଖା ଲେଖି ଅଛି କାମ, ତ ଯିବା। ହୁଁ।
କାହା କାନ୍ଥର କଲର ଦବ?
ଏ ଗୋଟେ ଲୋକର। ମୋ କାମ ରିଭିଲ୍ କରିବା ପାଇଁ ମୁଁ ଏମିତି ଆକ୍ଚୁଆଲି ମୁଁ ଯେତେବେଳେ କାମ କରେ, ମୁଁ ଏମିତି ଭିଡ଼ିଓ କିଛି କରେନି, ଯାହାକି ଲୋକ କିଛି କହୁଛନ୍ତି ମାନେ କ'ଣ କାମ କରୁଛୁ, କିଛି କାମ ଧନ୍ଦା ନାହିଁ କି କିଛି। ଆରେ ଆକ୍ଚୁଆଲି ଏଇଖିଣା ବେଳ କଥା ମୁଁ ଭିଡ଼ିଓ କରିଛି କ'ଣ ପାଇଁ? ଦେଖନ୍ତୁ, ମୁଁ ଗାଧେଇବି ନାହିଁ। ଆକ୍ଚୁଆଲି ମୁଁ ଗାଧେଇ ନାହିଁ, ସେମିତି ଅଛି। ତ ଭିଡ଼ିଓ ସକାଳୁ କରିପାରିଲିନି, ଆକ୍ଚୁଆଲି କାମକୁ ଯାଇଥିଲି ହେଲା। ତ କାମରୁ ଆସିକି ପୁଣି ଆଉ ଥରେ ଯିମି ନା କ'ଣ? କି ମନ ଚାହାଣି।
ଚାକିରି କରୁଛ ତ?
ଏ ଚାକିରି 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 ଛାଡ଼ନ୍ତୁ, ଛୋଟ ମୋଟ କାମ। ତ ଆଜି ପୁଣି ଏଇଖିଣା ଗୋଟେ କାମ ଅଛି, ତ ଯାଇକି କାମ କରିକି ଆସିବା। ତ ତା ପୂର୍ବରୁ କିଛି ଭିଡ଼ିଓ କରିଦେବା ନା କ'ଣ? ତ ଯାହା ବି ହଉ, କିଛି କିଛି ଭିଡ଼ିଓ ହେବ। ତ କିଛି କିଛି ଭିଡ଼ିଓ ତ ମୋତେ ଭଲ ଲାଗୁନି, ମାନେ କିଛି ଲୋକ ମାନେ କଣ୍ଟେଣ୍ଟ ଦେଇ କ'ଣ କଣ୍ଟେଣ୍ଟ ବନେଇବା ଲାଗିଲୁ?
ବୁଲତେ ଯିବା।
ବୁଲତେ କୁଆଡ଼େ?
ସ୍ୱର୍ଗଦ୍ୱାର।
କଣ?
ସ୍ୱର୍ଗ।
ମୁହଁ ଧୋଇଛ ନା? ମୁହଁ ଧୋଇଛ ନା?
ହଁ।
ହେଁ?
ବରଫର ଧୋଉଥିଲି ମୁହଁ।
ବରଫର?
ମାନେ ବରଫ ମାନେ ଯୋଉ ଫ୍ରିଜ ମାନେ।
ହେଁ। ତ ଚାଲନ୍ତୁ, ସିଏ ତାର ବସୁ। ବେଇ ତୁ ଦେଖନ୍ତୁ, ଗୋଟେ ଅଜବ କଥା, କୁକୁରଟା ବଇ ହେଇ ଏଟା କ'ଣ କରି ଦେଖନି, ଏଟା କ'ଣଟା କରିଛି? ଏ କ'ଣଟା କରିଛି ଏଟା? ତାର ଅଧା ପୁରା ଫାଳେ ନେଇଯାଇଛି କାଟି।
500 ଟଙ୍କା ଚପଲ ଗୋଟେ କାମୁଡ଼ି ଛିଡ଼ାଇଦେଲା।
500 ଟଙ୍କିଆ କାହା ଚପଲ?
500 1000 ଟଙ୍କା, ଏଇ ଯୋଉ ଆସିଲେ ଯୋଉ ତମ ଯୋଉ ଅପା ଯୋଉ ତମ ଚପଲ ହିଲ୍।
ହଁ ନା?
ସେଇଦିନ ଫାଷ୍ଟ।
ହଁ ନା, ହଁ ନା, ହଁ ନା, ହଁ ନା। ହେଁ, ଆଲି ନା ଦେଖିବା, ଏତେ ଆଲି ଖେଳାଳି ପହଞ୍ଚିଗଲାଣି, ଆଲି ଖେଳିତେ। ହେଁ ବାବା, ଖେଳାଳି ନମ୍ବର ୱାନ୍। କିସେ ଗାଧେଇଛୁ ନା ଆଜି? ହେଁ, ଖାଲି ଆଲି ଖେଳିବ ସେ, ଆଲି ଖେଳିତେ ଖାଲି ହେଇଛି, ଖାଲି ଆଲି ଖେଳ, ଆଲି ଖେଳ। ସେଠି କାହିଁ ବଇଛ ତୁ? ତତେ ମୁଁ ମାରିବି। ହେଁ, ସବୁବେଳେ ବଦମାସ ହଉଛି ଗୋଟେ। କ'ଣ ସେଠି ଉଠ, ଚାଲ ଚାଲ, କାମ କର।
କୋଉଠି ବସିବି?
ଯାଉନ କାମ କରି ବେଣୁଶ ଉଠି।
ଘରଟା ଖରକି ତୁ ପାଣି ଛିଞ୍ଚି ଦେଇଥିବ ଯାଇଥିଲା।
ପାଣି ମୁଁ କୋଉଠୁ ଆଣିବି?
ହଁ, ଯୋଉଠି ଆଣିଥାନ୍ତ।
ଛାଡ଼ନ୍ତୁ। ତ ସାଇକେଲ ତ ଆପଣ ପୂର୍ବରୁ ଦେଖିଥିଲେ, ଇଏ ଭାଙ୍ଗି ପଡ଼ିଛି ଦେଖ। ବେଟା, କାହା ବୁଲେଟଟା ନେଇକି ଯାଇଯିବେ? ହାଁ, କାହା ବୁଲେଟ ଏଟା? ତା କହିଲି ନା ଗାଡ଼ି ଠିକ୍ କରିଦେ। ହେଁ।
ଝାଡ଼ା।
ଏ ମୁଁ ଯିବିନି। ମୁଁ ଯିବିନି, ମୁଁ ଯିବିନି, ଯା ଯା। ମୁଁ ଗାଡ଼ି ଆରାମସେ ଗୁଡୁ ବସିନି। ଏ ରବି ଅଛି, ରବି, ଏ ରବି।
ବାଲଟା କାଇଁ ଏଇଟା କରୁଛି?
ବାରଟା ହେଇଯିବ ରେ।
ଜଲ୍ଦି ଆସିବୁ ହେଲା। ଜଲ୍ଦି ଆସିବୁ ସେ।
ମୁଁ ଜାଣିନି
ଯା, ରବି ନେଇକି ଯା।
ରବି ଯିବନି, ରବି କଣ ଯିବ? ହଁ।
କି ରବି କଣ?
ରବି କଣ?
ଖାଲି ଔପଦା ଯିବୁ, ବୁଲିକି ଆସିବୁ, ଶଳାଟା କଣ?
ସେଟା ମୋ ଇଚ୍ଛା ବେ, ମୁଁ ବୁଲିତେ ଯିମି, ସେଟା ତୁ କହିଦେ କିଏ? ତୁ କହିଦେ।
ନ ଗଲୁ ଭାରତ ଆସିବ ନା ଇଣ୍ଡିଆ ବାହାରିଯିବ।
ମୋ ଇଚ୍ଛା, ମୁଁ ବୁଲିତେ ଯିମି, ତୁ କହିଦେ।
ଏ ନା, ସିଏ ଆଲି ଖେଳ, ସେ ଆଲି ଖେଳ ଛାଡ଼ି ଦେଇଛି।
ରବି ଯିବନି।
ବେ ଯାଉନୁ, ପଟେ ଯାଉନୁ।
କାହିଁକି? ରବି କଣ?
ଦେଖିବା ତ, ଆଉ ଜଣେ କୁଆଡ଼େ ବଇଛି, ଯାଇ ଉଠୁନ।
ଏଇଠି ରଖ, ଶୁଣୁ, ଏଇଠି ପଙ୍ଖା।
କଣ ଚିପୁନ?
ବ୍ୟାଗଟା ଏଇଠି ଗଳେଇ ଦେ, ଚାଲ। ଏଇଠି ଦେ, ଏଇଠି ବ୍ୟାଗଟା ଦେ।
ହଁ।
ଏଇପଟେ ରଖ।
କଣ କହିବେ ନା?
ଫ୍ୟାନଟାକୁ ଏଇଠି।
ମାମୁ ଡାକିଦେଲୁ ଏ।
ମୁଁ ପଛରେ ମାଇକି।
ଯାଉନି, ଭଙ୍ଗା ଫ୍ୟାନ୍ ଖରାପ ହେଇଯାଇଛି, ଯା ଟିକେ।
ଫ୍ୟାନଟା ଗଳିବନି।
ଏ ଯାଉନୁ ଗୁଡୁ।
ମତେ ଅଧା ଅଧା କହିଲା, ଫ୍ୟାନ୍ ଗଳିବନି। ହଁ।
ତ ଦେଖିବା, ଫାଇନାଲି ଭଙ୍ଗା ଫ୍ୟାନ୍କୁ ନେଇକି ଯାଉଛୁ। ଫାଇନାଲି ଭଙ୍ଗା ଫ୍ୟାନ୍କୁ ଦି ଭାଇ ନେଇକି ଯାଉଛୁ। ଦେଖନ୍ତୁ, ଔପଦା ନେଇକି ଯାଉଛୁ, ଔପଦାର ଭେଟ ହବ। ଔପଦାର ଭେଟ ହେଇସାରିଲା ପରେ ଦେଖିବା କ'ଣ ଫ୍ୟାନ୍ ସଜେଇ ଗାଡ଼ି ସାଉଣ୍ଡ ଅଛି ଶୁଭିବ।
ଫାଇନାଲି ଔପଦାରେ ଆସି ପହଞ୍ଚି ଯାଇଛୁ ଦୋକାନ ଫ୍ୟାନ୍ ସଜ କରିବା ପାଇଁ। ତ ସଜ କରିବା ପାଇଁ ସେଠି ବି ହେଇନାହିଁ, ସେ କହିଲେ ପରେ ଆଣିବା ପାଇଁ ତ।
ସେ ଭଙ୍ଗା ଫ୍ୟାନ୍ ଠିକ୍ ହେଲାନି ବୋଲି ପଳେଇ ଆଇନୁ। ତ ପଳେଇ ଆସିକି ଏପଟେ ତପୁନୁ, ଆଉ ଏପଟେ ରବି, ଏପଟେ ନାଲୁ। ନାଲୁ, କ'ଣ କହୁଛୁ ତୁ? ମନୁ ମନେ ହିରୋ ଭାବି ନଉଛୁ। ହେଁ, ରବି ନୁଚୁଛି। ତୁ କ'ଣ ମୋ ରଗୁଛୁ ଅନେକ ଛେଡ଼ରାଟେ ଶଳାଟା। ତ ଦେଖିବା ଆମ ରାସ୍ତା, ମାନେ ଆମ ଗାଁ ରୁଟ୍ଟା ପୁରା ଜଙ୍ଗଲ ଏରିଆ, ପୁରା ଫଟାକ୍ସ। କ'ଣ ଏତେ ତେଲ କାଇଁ ମରା ହେଉଛି? ଗ୍ୟାରେଜରୁ ବାହାରି ଆଇଲୁ, ଯଦି ଗାଡ଼ିରେ ବସିକି ଯିବୁ ଟିକେ। ଚାଲ ଚାଲ, ନାଲୁ ବି ଯିବ। ନାଲୁ ଚାଲ, ଆମେ ଚାଲି ଚାଲି ଯିବା, ଚାଲ।
ଦାଦା ଅଛି, ଦାଦା ଅଛି ବା ତତେ କହିଲି।
ଏଇ ତେଙ୍ଗେ ତେଙ୍ଗେ ବାବା। ଦେଖିପାରୁଥିବେ, ବୁଲି ବୁଲେଇକି ଆସିକି ପୁରା କୋଉ ଭଳିଆ ଭାବରେ ଝାଳ ବାହାରିଛି, ବାପରେ, ପୁରା ଖତରନାକ ଭାବରେ। ତ ଏଇଖିନା ପୁଣି ଆଉଥରେ ଔପଦା ଯାଇଥିଲି, ଔପଦାରେ ଆସିକି ତ ବାସ୍ ଏଇଖିନା ପାଖ କାହା ପାଖରେ ଅଛି। ତ ରୋଷେଇ କରୁଛି। କ'ଣ ଆଜି ରୋଷେଇ? ହଁ, ଭେଣ୍ଡି ଭାଜୁଛନ୍ତି, ଏପଟେ ଆଳୁ ଟମାଟର କ'ଣ ସବୁ, ଆଳୁ ଟମାଟର ସବୁ ବୁଲୁଛନ୍ତି। ତ ମୁଁ ଏଇଟା ଥାଳି ଆଗତୁରା ମାନେ ଖାଇ ବୋଲି ରଖିଦେଇଛି, ଥାଳି ଦେନେ ମୁଁ ଖାଇବି ନା କ'ଣ? ଥାଳି ଦାଇଟା ରଖିଦେଇଛି ଆଗତୁରା। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ପୁଚୁକା ନେଇକି ଅଛି। କ'ଣ ପୁଚୁଖା ତ ହେଇଠି ଅଛି ପୁଚୁକା। ଏ କିଏ ଖାଇବ ପୁଚୁଖା? ମୁଁ ତତେ ହେତେବେଳୁ କହୁଛି, ଘଣ୍ଟା ହେଲା, ଖାଇବନି କି ପୁଚୁଖା? ହଁ ନା, କ'ଣ ଗଲୁ? ମୁଁ କହୁଛି ନା ହେତେବେଳୁ ଖାଇବନି କି? ଖରାପ ଲାଗିବ କଣ ନାଇଁ କି? ହେଁ, ଚିରି ଦେମି ସିଧା, ମୋ ଦିମାଗ ଗରମ। ଦେଖିବା, ପୁଚା କୋଉଭଳିଆ ଅଣା ହେଇଛି। ତ ଏଇଟା ଖୋଲିଦେବା ଟିକେ, ଖୋଲିଦେଇ ସାଇଡ଼ରେ ରଖିବା। ବୁଢ଼ା ତାର ପୁରେଇଛି, ଭାଙ୍ଗି ଭୁଙ୍ଗା ଯାଇଛି। ଏପଟେ ସିରିଏଲ ଦେଖାଯାଉଛି, ଏପଟେ କାମ କରାହଉଛି। ଏ ପୁରା କାଶର ମତେ ଥଣ୍ଡା, ପୁରା ଜ୍ୱର, ମୋ ଦେହ ପୁରା ଖରାପ। ଆଉ ଗଡ଼ିଆକୁ ଯିବିନି, ଆଉ ଗାଧେଇବିନି। ତ ଦେଖିବା, ଏତେ ପୁଚା କୋଉଭଳିଆ ଭାବରେ ସଜାଇ ରଖାହେଇଛି। ତ ଏପଟେ ରଖାହେଇଛି ଆଳୁ ପାଣି। ତ ଆହୁରି ଅଛି କିଛି ପୁଚା, ତ ଖୋଲିଦେବା। ଆଉ ଖୋଲିଦେଇକି ତାପରେ ଆଉ ଗୋଟେ ଥାଳି ଆଣ, ଗୋଟେ ଥାଳି ଆଣ। ଏଇ ଆଉ ଗୋଟେ ଥାଳି ଆଣ। ଓଇ ଶୁଣୁନ, ତମ କାମରେ ବିଜି ରହିଲେଣି। ହଉ ହଉ ଲୋ, ହଉ, ଖସି ପଇଲା ଏପଟେ।
ଠିକ୍ ଅଛି, ତ ପୁଚା ଖାଇବା ତ ରେଡ଼ି ହୁଅନ୍ତୁ। ତ ଦେଖିବା ଏତେ ପୁଚା କୋଉ ଭାବରେ ସଜା ହେଇଛି। ଏପଟେ ସାନ ଭାଇ ଆଳୁ ରଖୁଛି, ମହାରାଣୀ ଗୋଟେ ଗୋଟେ ନେଇ ଖାଉଛନ୍ତି। ଏପଟେ ରୋଷେଇ ଚାଲିଛି। ତ ବାସ୍, ଏପଟେ ମୁଁ କ'ଣ ଜଲ୍ଦି ଖସା, ଜଲ୍ଦି। ଆଳୁଟାକୁ ଘଣ୍ଟେ ହେଲା ଖସୁଛି।
ବେଲାଟା ଦିଅ।
କୋଉ ହେଲାଟା? ଏସବୁ ଆଳୁ ବିଲାତି ଚାରିଆଡ଼େ ବୁଲୁଛନ୍ତି କ'ଣ ପାଇଁ?
ମୁଁ ଆଣିଥିଲି ସବୁ ଆର ଘରୁ।
ଆର ଘରୁ ନେଇ ଆସିଲ, ଏଇଠି ରଖିଦବ। ହେଇଯାଉ, ଫୁଟିଲାଣି ନା ତରକାରୀ? ଭୋକ ଜୋର ଲାଗିଲାଣି ଜୋର ରେଟ୍ରେ। ତ ପୁଚୁଆ ପାଣି ଏପଟେ, ପୁଚୁକା ପାଣି ସବୁ ରଖା ହେଇଛି। ତ ଖାଇ ମମି ଖାଇବୁନି କିଲ?
ମମି କହିଲେ ବା ଖାଇ, ତାକୁ ଗୋଟେ କହିଦିଅ।
ହଁ, ଏଇ ଜୁଜୁ ମମି ଯା ଟିକେ କହିଦେ।
ଖଟା ପାଣି ଦବ।
କାହା ପାଖରୁ ଆଣିଲୁ?
କ'ଣ ହେଲା କି?
ଭଲ ଲାଗୁନି।
କ'ଣ କରିବା? ଆଉ ରୋଷେଇ କ'ଣ ଆଜି ହେଇଛି ତ ଦେଖିବା। ଏତେ ଭେଣ୍ଡି ଆଳୁ ଝୋଳ। ତ ଏପଟେ କ'ଣ ମତେ ଏଇଗୁଡ଼ା ଦଉଛ କି କି କି?
ଭିଡ଼ିଓ ବନ୍ଦ କର।
ଦେଖିବା, ମୁଁ ପୁଚୁଆ ଖାଇମି। ତ ପାଣିଲ ବୁଢ଼ିଆ, ତ ଏବେ ପାଣିଲ ବୁଡ଼ିକି ରୁହ ଟିକେ।
ପୁଣି ମୋ ମୁହଁ ଆଇଲା, ମୋ ମୁହଁ ଆଇଛି, କହିବି ନା?
ନା।
ଆଇଛି, ମୁଁ ମିଛ କଥା କହୁନି।
ଓକେ।
ଦେଖ, ତରକାରୀ ଟେକି ପିଅ, ଭଲ ଲାଗିବ। ହଁ।
ପଡ଼ିବ ଆଉ ଟିକେ।
ଲୁଣିଆ ହେଇନି, କିଛି କହିବ।
ଅଳ୍ପ ଟିକେ ପକାଅ।
ହଁ।
ବାସ୍, ଥୋଡ଼ି ଚଳିବ। ଯାହା ଲୁଣ ସର୍ଟ ହବ ସେ ନିଜେ ପକେଇଦବ। ଓକେ, ଠିକ୍ ଅଛି।
ମୋ ମୁହଁ ଆଇଛି।
ମାଳା ତରକାରୀ ଉଜାଡ଼ି ଦେଲାଣି, ମାନେ ତରକାରୀ ହେଇଗଲା ପୁରା। ତ ୟା ପରେ କ'ଣ କରିବ?
ଗ୍ୟାସ୍ ବନ୍ଦ କର।
ଗ୍ୟାସ୍ ବନ୍ଦ କରିବ, ଆଉ କିଛି କରିବେନି? ହେଁ, ସରିଗଲା।
ଆଉ କ'ଣ କରିବି?
ହଉ, ତରକାରୀ ଫୁଟିଛି ନା ହେଲା?
ପାଣି ଫାଷ୍ଟ ଫୁଟେଇଥିଲି, ତାପରେ ଆଉ ଥରେ ଫୁଟେଇନି।
ହଉ, ଚଳିବ। ତମେ ଖାଅ ଟିକେ।
ଥଣ୍ଡା ପାଣି ପିଅ ନା।
ଆଗ ତମେ ଖାଅ, ଆଁ କର। ଆ ଆ କିସେ ଖାଇଦେଇଛି ପୁଚିକା। ତେ ଶାଶୁ କ'ଣ କରୁଛନ୍ତି? ବୋଉ ଶାଶୁକୁ ଘଷି ଦଉଛନ୍ତି, ୟାନି କି ମୋ ମମିକୁ। ଏ ହେ, କି ଦାନ୍ତ ଘଷା ଘଷି ହଉଛି। ତ ମତେ ଜୋର ଭୋକ ହେଲାଣି, ଖାଇତେ ଦବନି କି?
ଆଜି ଉପାସ ମୋର।
ଉପାସ।
ଟାଇମ୍ କେତେଟା ଦେଖୁନ।
ଟାଇମ୍ ହେଲାଣି ପା 10ଟା। ଟିକେ ବେଣୁଛି କାମ ସାରରେ।
ସବୁ କାମ ସଇଲାଣି ମୋର।
9:19।
ସବୁ କାମ ସଇଲାଣି।
ସଇଲାଣି।
ଭିଡ଼ିଓ ଅନ୍ କର କହ।
ସଇଲାଣି ଯେ, ଚଳ, ଜଲ୍ଦି ଜଲ୍ଦି ଫଟାକ।
କହୁଛନ୍ତି ସବୁବେଳେ।